Hello friends, welcome to Gadi Brahma Cyber Cafe. Friends, ଆଜି ଆମେ ଦେଖିବା ମୋ ସାଇବର କେଫେରେ କ'ଣ କ'ଣ କାମ ହଉଛି ଆଉ କି କି ମେସିନ୍ ଅଛି। ଚାଲନ୍ତୁ ଗୋଟି ଗୋଟି ମେସିନ୍ର ସବୁ ଟୁର୍ କରିବା, ମେସିନ୍ ଦେଖିବା କ'ଣ କ'ଣ ମେସିନ୍ ଏଠି ଲାଗିଛି ଆଉ କ'ଣ କ'ଣ କାମ ହଉଛି। ସାଇଡରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ପିସି ଲାଗିଛି ଫାଷ୍ଟ। ଏ ହେଉଛି ରାଇଜନ୍ 5ର 5600G processor ସହିତ ଅଛି। ଏ ରିସେଣ୍ଟ ମୁଁ ଆମାଜନରୁ ଅନଲାଇନ୍ ଅର୍ଡ଼ର କରିକି ପିସିକି ଆସେମ୍ବଲି କରିଥିଲି। ତାପରେ ଇଏ ତାର ମନିଟର। ତାପରେ ଇଏ ଗୋଟେ ଲ୍ୟାପଟପ୍ ଲାଗିଛି। ଆକ୍ଚୁଆଲି ଏଠି ଆଧାର କାମ ହୁଏ, ତ ଆଧାର ପାଇଁ ସେପାରେଟ୍ ଗୋଟେ ମେସିନ୍ର ଆବଶ୍ୟକ। ତ ଇଏ ଆଧାର ପାଇଁ କାମ। ତାପରେ ଇଏ ଆମର ଏପଟ ସାଇଡ଼୍ରେ କ୍ୟାମେରା, CCTV। ତାପରେ ଇଏ ପ୍ରିଣ୍ଟର ଗୋଟେ ଲାଗିଛି ଏଚ୍ପିର, HP M1005 ପ୍ରଥମ ପ୍ରିଣ୍ଟର ଗୋଟେ ଲାଗିଛି। ଆପଣଙ୍କୁ ବେସିକଲି ସାଇବର କେଫ୍ ଖୋଲିବା ପାଇଁ ଗୋଟେ ଲ୍ୟାପଟପ୍ କିମ୍ବା ଗୋଟେ ଡେସ୍କଟପ୍ ଦରକାର, ତାପରେ ଗୋଟେ ପ୍ରିଣ୍ଟର ଦରକାର, ଠିକ୍ ଅଛି। ତା ସହିତ ଆମର ଏଠି କ'ଣ କାମ ହେଉଛି ନା, ଇଏ ଏପ୍ସନ୍ର L18050। ଦେଖନ୍ତୁ, ଇଏ ଏପ୍ସନ୍ର L18050, ଯାହାକି ଫଟୋ ପ୍ରିଣ୍ଟିଂ ପାଇଁ। ଆଉ ଆ ଦେହରେ PVC card ମଧ୍ୟ ଅଛି, PVC card tray ଏଇଟା। ତ ଆପଣ ଫଟୋ ପ୍ରିଣ୍ଟିଂ ଆଉ PVC card printing ପାଇଁ ଇଏ ବେଷ୍ଟ ପ୍ରିଣ୍ଟର। ଆ ଦେହରେ ସ୍କାନିଂ ଅପସନ୍ ନାହିଁ ଏ ପ୍ରିଣ୍ଟରରେ। ଫଟୋ ପ୍ରିଣ୍ଟିଂ କିମ୍ବା PVC card printing ପାଇଁ ଇଏ ବେଷ୍ଟ ଅପସନ୍। ତାପରେ ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରିଣ୍ଟର ଅଛି, ଏପ୍ସନ୍ L8050, ଯେଉଁଟା ଆମେ ସବ୍ ଲାମିନେସନ୍ କାମ, ଯେଉଁଟା ମଗ ପ୍ରିଣ୍ଟିଂ ପାଇଁ ୟୁଜ୍ କରୁ, ସେଇଟା ପର୍ଟିକୁଲାର ଖାଲି ସେଇଥିପାଇଁ ଥୁଆ ହେଇଛି, ତାର ଆଉ କିଛି କାମ ହୁଏନି। ଇଏ ଦେଖିପାରୁଥିବେ, ଇଏ କ୍ୟାନନ୍ର ଗୋଟେ ପ୍ରିଣ୍ଟର ଅଛି ଆମ ପାଖରେ, G3012, ଯିଏକି ଏ ସିଷ୍ଟମରେ ଯିଏ ବି ବସନ୍ତି ତାଙ୍କ ପାଇଁ ସ୍କାନିଂ ପାଇଁ ସେ ୟୁଜ୍ କରନ୍ତି। ଛୋଟ ମୋଟ କାମ ପଡ଼ିଲେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତି, କିନ୍ତୁ ବେସିକାଲି ଏ ପ୍ରିଣ୍ଟ ଆଉଟ୍ ପାଇଁ ନୁହଁ, ସ୍କାନିଂ କେବେ କେବେ ପ୍ରିଣ୍ଟ ଦରକାର ହେଲେ ୟୁଜ୍ ହୁଏ। ତାପରେ ଇଏ ଦେଖିପାରୁଥିବେ, ଗୋଟେ ଡେଲ୍ର ମେସିନ୍ ଅଛି ଆମ ପାଖରେ, ଡେଲ୍ i5ର 11 ଜେନେରେସନ୍। ଏଇଟା ଭଲ ମେସିନ୍ଟା, ଆମ ପାଖରେ ହେଇଗଲାଣି ପାଖାପାଖି 2 ବର୍ଷ ଡେଲ୍ର। ଦେଖିପାରୁଥିବେ, ଆମ କତିରେ ଅଛି କୋନିକା C227i, ଯେଉଁକି ନେଟୱାର୍କ ପ୍ରିଣ୍ଟର। ଆମେ ଯେତକ ବି ଏଠି କମ୍ପ୍ୟୁଟର ଲାଗିଛି, ସବୁ କମ୍ପ୍ୟୁଟରରୁ ଏ ଜାଗାକୁ ପ୍ରିଣ୍ଟ ଆସେ। ଆ ଦେହରେ 12 18 ଯାଏ ପ୍ରିଣ୍ଟ ହେଇପାରିବ, 12 18 ସାଇଜ୍ ଯାଏ। ଆ ଦେହରେ ଗଙ୍ଗା କାର୍ଡ଼ ହଉ, ଜନ୍ମଦିନ କାର୍ଡ଼, ଏପରି କାର୍ଡ଼ ମଧ୍ୟ ପ୍ରିଣ୍ଟ ହେଇପାରେ। ଏଇଟା ଫୁଲି କଲର୍ ମେସିନ୍। ତାପରେ ଇଏ ଗୋଟେ ଅଛି ଆମ କତିରେ ଏପ୍ସନ୍ର, ଏପ୍ସନ୍ L30 3012 ଏମିତି କରିକି ଆର ମଡ଼େଲ୍ ବି। ଇଏ ବି ସେଇ ଆମେ ସ୍କାନିଂ, ଏ କମ୍ପ୍ୟୁଟରରେ ଯିଏ ବସନ୍ତି ସ୍କାନିଂ ପାଇଁ ୟୁଜ୍ କରନ୍ତି। ଆମ କତିରେ କିଛି ସ୍ୱାଇପ୍ ମେସିନ୍ ଅଛି ସ୍ପାଇସ୍ ମନିର ଆଉ ଫିନୋର, ସ୍ପାଇସ୍ ମନି ଆଉ ଫିନୋର ସ୍ୱାଇପ୍ ମେସିନ୍, ଯେ କ୍ୟାସ୍ ୱିଡ୍ରଲ୍ ପାଇଁ ୟୁଜ୍ ହୁଏ। ତ ଇଏ ନେକ୍ସଟ ମେସିନ୍ ହେଲା ଆମ ପାଖରେ ଅଛି ଯେ ଏଇଟା ଟି ସାର୍ଟ ପ୍ରିଣ୍ଟିଂ ପାଇଁ ଯଦି ଆପଣ ଚାହୁଁଛନ୍ତି, ତ ହଁ, ସେଇଟା ବି ଆମ ପାଖରେ ହେଇପାରୁଛି ଟି ସାର୍ଟ ପ୍ରିଣ୍ଟିଂ। ଆଉ ନେକ୍ସଟ ମେସିନ୍ ହେଲା ଇଏ କପ୍ ପ୍ରିଣ୍ଟ ମେସିନ୍। ତା ଦେହରେ ସବ୍ ଲାମିନେସନ୍, ଯେମିତି ଇଏ ଯେଉଁ କାମ ହେଇଛି ଏଠି ଦେଖିପାରୁଥିବେ, ତ ଇଏ ଏଇ ମେସିନ୍ରେ ହିଁ ପ୍ରିଣ୍ଟ ହେଇଛି। ହିଟ୍ ପ୍ରେସ୍ ମେସିନ୍ ତାକୁ କୁହନ୍ତି, ସେ ମେସିନ୍ରେ ଏଇଟା ପ୍ରିଣ୍ଟ ହେଇଛି। ତ ଆଉ ନେକ୍ସଟ କାମ ଏଇ ଯେଉଁ ମେସିନ୍ ହେଲା, ଏ ମେସିନ୍ ଦେଖିପାରୁଥିବେ, ଏ ମେସିନ୍ର କାମ ହେଲା ତ ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ହିଟ୍ ଦେବା ପାଇଁ। ତ ଇଏ ଏଇଭଳି କାମ ଆ ଦେହରେ ହେଇପାରିବ, ଯେଉଁ ତକିଆ ପ୍ରିଣ୍ଟ ହଉ କିମ୍ବା ଟି ସାର୍ଟ ପ୍ରିଣ୍ଟିଂ ହଉ, ଏସବୁ ଜିନିଷ ହେଇପାରିବ। ନେକ୍ସଟ ଅଛି ଆମ କତିରେ ଲେନୋଭୋର ଗୋଟେ ଲ୍ୟାପଟପ୍। ତାପରେ ଇଏ ହେଲା ଲାମିନେସନ୍ ମେସିନ୍। ତ ଏତିକି ହେଲା ଆମର ଖାସ କରିକି ମେସିନ୍। ଆଉ ସେପଟ ସାଇଡ଼୍ରେ ଅଛି ଇନଭର୍ଟର, ଯାହାକି ବ୍ୟାକଅପ୍ ପାଇଁ ୟୁଜ୍ ହୁଏ। ମେନ୍ ମେସିନ୍ ଆମର ଇଏ ରହିଲା। ତ ଇଏ ଆମର ଟୋଟାଲ୍ ସାଇବର କ୍ୟାଫେ ଆଉ ଟୁର୍ ଦେଖିପାରୁଥିବେ। ଖାସ କରି ଆମେ LIC ବି ଏଠି କରୁ, ତ LIC related ଆମର କାଫି ମେମୋରି ଅଛି। ତ ଇଏ ଦେଖିପାରୁଥିବେ, ଆମେ ଏଠି ଫଟୋ ଫ୍ରେମ୍ କରାଉ। ତ ଏହିପରି ଏ ଯେଉଁ ପ୍ରିଣ୍ଟର ଆସିଛି ଖାସ ଫଟୋ ଫ୍ରେମିଂ ପାଇଁ, ଫଟୋ ଫ୍ରେମିଂ ବି ଏଠି ହୁଏ। ନେକ୍ସଟରେ ମୁଁ ବନେଇବି ସାଇବର କେଫେ ରିଲେଟେଡ୍, ସାଇବର କେଫେର ନିଜର 10 ବର୍ଷର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ଆଉ ଆପଣ ଯଦି ସାଇବର କେଫେ କରିବାକୁ ଚାହୁଁଛନ୍ତି କେମିତି କରିବେ, ତାର ଗୋଟି ଗୋଟି କରି ଭିଡ଼ିଓ ବନେଇବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। Thank you. ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଭୁଲିବେ ନାହିଁ। Thank you.